ଭଦ୍ରକର କୁଆଁସ ମାଟିର ଗର୍ବ ଗୌରବମୟ ପ୍ରସିଦ୍ଧ ଐତିହାସିକ ମୋଗଲ ତାମସା ତତ୍କାଳୀନ ପାରମ୍ପରିକ ଗୀତିନାଟ୍ୟ କଳାର ଏକ କାଳଜୟୀ ସ୍ୱାକ୍ଷର ଭାବେ ବେଶ୍ ଚର୍ଚ୍ଚିତ। ବଂଶୀ ବଲ୍ଲଭ ଗୋସ୍ୱାମୀଙ୍କ ଦ୍ୱାରା ଅନୁବାଦିତ ତଥା ବ୍ରଜବଲ୍ଲଭ ମହାପାତ୍ରଙ୍କ ଦ୍ୱାରା ପରିଚାଳିତ ଏହି ଗୀତିନାଟ୍ୟ କଳାର ଏନ୍ତୁଡ଼ିଶାଳ ଥିବା କୁଆଁସ ଗ୍ରାମ ଦୀର୍ଘ 22 ବର୍ଷ ପରେ ଏହାର ପ୍ରଦର୍ଶନ ନେଇ ଭଦ୍ରକ କୁଆଁସରେ କଳାପ୍ରେମୀଙ୍କ ମହଲରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। କୁଆଁସର କୁମାରେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ରଥ ଦାଣ୍ଡରେ ଏହା ପ୍ରବଳ ଦର୍ଶକ ଦର୍ଶିକାଙ୍କର ଗହଳି ମଧ୍ୟରେ ଶନିବାର ପ୍ରଦର୍ଶିତ ହୋଇଥିବା ବେଳେ ଏହାର ଉଦ୍ଘାଟନ ଉତ୍ସବକୁ କମିଟି ସଭାପତି ତଥା ନାଟ୍ୟ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତିଙ୍କ ପୌରୋହିତ୍ୟରେ ହୋଇଥିଲା। ଏହି ମୋଗଲ ତାମସା କାଳଜୟୀ ଲୁକ୍କାୟିତ ଗୀତିନାଟ୍ୟ କଳାକୁ ପ୍ରଚାର ପ୍ରସାର ମାଧ୍ୟମରେ ଉଜ୍ଜୀବିତ ରଖିବା ପାଇଁ ଉଦ୍ୟମ ଜାରି ରହିବ। ଏହାପରେ ହଜାର ହଜାର ଦର୍ଶକ ଦର୍ଶିକା ଗହଳିଙ୍କ ମଧ୍ୟରେ 3.5 ଘଣ୍ଟା ଧରି ପ୍ରଦର୍ଶିତ ଏହି ଐତିହାସିକ ଗୀତିନାଟ୍ୟ ମୋଗଲ ତାମସାକୁ ଉପଭୋଗ କରିଥିଲେ।
ସମାଜକୁ ଗୋଟିଏ ମାତ୍ର ବାର୍ତ୍ତା କି ଯେ ଆମେ ତ ଭାଇଚାରାର ପ୍ରତୀକ କରୁଥିଲୁ ଏବଂ though it is a satirical play, still we are having very good relationship. ଆମ ଭିତରେ ସେ ପ୍ରକାରର ସମ୍ପର୍କ ଅଛି, ଯାହା ପାଇଁକି ମୋ ପାଖକୁ ଆଜି ଯାହା ନଲେଜରେ ଆସିଛି, ଆଜି ଆମର ବହୁତ ମୁସଲିମ ଲୋକ ଆଜି ଆମର ଏଇ ମୋଗଲ ତାମସା ଦେଖିବା ପାଇଁ ପହଞ୍ଚିଛନ୍ତି। ବହୁତ ଖୁସିର ବିଷୟ। ଏ ପ୍ରକାର ଯଦି ଆକ୍ଟିଭିଟିଜ୍, ଏ ପ୍ରକାର ଯଦି ଆନ୍ତରିକତା ଆମ ଭିତରେ ରହିବ, ନିଶ୍ଚିତ ଭାବେ ଆଗାମୀ ଦିନରେ ସମାଜକୁ ଆମେ ଭଲ ବାର୍ତ୍ତା ଦେଇପାରିବୁ।
ଆଜି କୁଆଁସରେ ଅନୁଷ୍ଠିତ ହେବାକୁ ଥିବା ଏଇ ଯେଉଁ ମୋଗଲ ତାମସା, ଏ ମୋଗଲ ତାମସାର ଏକ ଚରିତ୍ରରେ ମୁଁ ଆଜି ଅଭିନୟ କରୁଛି। ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଏ ଯେଉଁ ଚରିତ୍ରରେ ମୁଁ ଆଜି ଅଭିନୟ କରୁଛି, ଏ ଚରିତ୍ରରେ ପଞ୍ଚମ ଥର ପାଇଁ ମୁଁ ଆଜି ଅଭିନୟ କରିବା ପାଇଁ ସୁଯୋଗ ପାଇଛି ଏ ମୋଗଲ ତାମସାରେ। ଏ 58 ବର୍ଷ ବୟସରେ ପୁଣି ଥରେ ଆଜି ମୁହଁରେ ରଙ୍ଗ ମାରିବୁ, ନାକରେ ତିଲକ ମାରିବୁ। ଆଜି ଭଦ୍ରକବାସୀଙ୍କୁ ଆଜି ଏ ମୋଗଲ ତାମସାର ମଜାକୁ ଆଜି ଆମେ ଏଠି ବିତରଣ କରିବୁ।
ଶୁଣୁଛୁ, ବାପାଙ୍କଠୁ ଶୁଣିଥିଲୁ କି ଜେଜେ ଏମିତି ଗୋଟେ କିଛି ପ୍ରୋଗ୍ରାମ୍ କରିଥିଲେ। ଏଇ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଦେଖିବାକୁ ବହୁତ ଆଗ୍ରହ ଥିଲା, ଭଲ ବି ଲାଗିଲା। ବହୁତ ଲୋକଙ୍କ ସମାଗମ ଅଛି, ଭଲ ଗୋଟେ ଭଲ ବାର୍ତ୍ତା ବି ଇଏ ପାଇଁ ଭଲ ଲାଗୁଛି ଦେଖିବା ପାଇଁ। ସମସ୍ତେ ଏତେ ଲୋକ ବାକ ସମସ୍ତେ ଅଛନ୍ତି। ଆଉ ଏଇ ଯେଉଁ ସମ୍ରାଟଙ୍କ ବିଷୟରେ ବି ଜାଣିବା, କୁଆଁସକୁ କେମିତି ଆସିଲେ, କେମିତି କରଜ ଆଦାୟ କଲେ, ତା ବିଷୟରେ ତାର ଗୋଟେ ଯେ ଏତେ ଭଲ ଷ୍ଟୋରି ଥିଲା, ସେଟା ମୁଁ କେବେ ମାନେ ଷ୍ଟାର୍ଟିଂ ପ୍ରଥମରୁ ଜାଣିନଥିଲି। ଏଇଠି ଆସିଲା ପରେ ଜାଣିଲି କି ମୋଗଲ ଆସିଥିଲେ କୁଆଁସ କି କରଜ ଆଦାୟ କଲେ, ଏମିତି କିଛି ଜେଜେ ଏତେ ଭଲ ଗୋଟେ ଜିନିଷ କରିଥିଲେ। ଭଲ ଲାଗିଲା ଜାଣିକି। ଆଉ
ଏ ଐତିହାସିକ ମୋଗଲ ତାମସାର ପୃଷ୍ଠପୋଷକତା ଏଇ କୁଆଁସ ଗ୍ରାମରୁ ଆରମ୍ଭ ହୁଏ। ଏନ୍ତୁଡ଼ିଶାଳ ଏଇ କୁଆଁସ ଗ୍ରାମରୁ ଆରମ୍ଭ। ମୋର ଜେଜେ ବ୍ରଜବଲ୍ଲଭ ମହାପାତ୍ର ଏହାର ମୂଳ ରଚୟିତା। ଯଦିଓ ବଂଶୀବଲ୍ଲଭ ମହାପାତ୍ର, ବଂଶୀବଲ୍ଲଭ ଗୋସ୍ୱାମୀ ଥିଲେ, କିନ୍ତୁ ବ୍ରଜବଲ୍ଲଭ ମହାପାତ୍ର ତାଙ୍କୁ ଚରିତାର୍ଥ କରିଥିଲେ ଏବଂ ଏଥିରେ କୁଆଁସ ଗ୍ରାମର ସମସ୍ତ ରଚନାକୁ, କଳାକୃତି ଏବଂ କୁଆଁସ ଗ୍ରାମର କୁଆଁରେଶ୍ୱର ମନ୍ଦିରଠୁ ଆରମ୍ଭ କରି ଐତିହ୍ୟକୁ ଏଥିରେ ସ୍ଥାନ ପାଇଥିଲା।
ମୋଗଲ ତାମସା ଏକ ଖୁବ୍ ସୁନ୍ଦର ଜିନିଷ। ମୋଗଲ ତାମସା ଯିଏ ଦେଖିଛି ସେ ଜାଣିଛି। ମୋଗଲ ତାମସା ଯେଉଁମାନେ ଥରେ ଦେଖିବେ, ସେ ନେକ୍ସଟ ଟାଇମ୍ ସବୁବେଳେ ମୋଗଲ ତାମସା ଦେଖିବା ପାଇଁ ହିଁ ଇଚ୍ଛା ପ୍ରକାଶ କରିବେ। କୁଆଁସ ଗ୍ରାମ ମୋଗଲ ତାମସାର ଏନ୍ତୁଡ଼ିଶାଳ। ମୋଗଲ ତାମସା ବଂଶୀବଲ୍ଲଭ ଲେଖିଥିଲେ, ତାକୁ ନାଟ୍ୟ ରୂପାନ୍ତର କରିଥିଲେ ମୋର ଜେଜେ ସ୍ୱର୍ଗତ ବ୍ରଜବଲ୍ଲଭ ମହାପାତ୍ର, ଯାହାକି ଆଜି ମୁଁ ପିଲାବେଳେ ଦେଖି ଆସିଛି। କୁଆଁସ ଗ୍ରାମରେ ଚଣ୍ଡୀ ମନ୍ଦିର ସାମ୍ନା କୁମାରେଶ୍ୱର ମନ୍ଦିର, ଶିବ ମନ୍ଦିର ପାଖରେ ହୁଏ। ଆଉ ସେଠି ଗୋଟେ ବଉଳ ଗଛ ଅଛି। ଏ କୁମାରେଶ୍ୱର ମନ୍ଦିର, ଚଣ୍ଡୀ ମନ୍ଦିର ଆଉ ବଉଳ ଗଛକୁ ବି ବହୁତ ପ୍ରାଧାନ୍ୟ ଦିଆହେଇଛି ମୋଗଲ ତାମସାରେ। ପିଲାବେଳେ ମୁଁ 2-3 ଥର ମୋଗଲ ତାମସା ଦେଖିଛି। ମୋଗଲ ତାମସା ଏତେ ଖୁବ୍ ସୁନ୍ଦର ଜିନିଷ, ତାର ଡାଇଲଗ୍, ତାର ଗୀତ ଏବେ ବି ସୁଦ୍ଧା କିଛି ମନେ ଅଛି। କିଛି ଦିନ ତଳେ 3-4 ମାସ ପୂର୍ବରୁ ମନ ହେଲା ମୋଗଲ ତାମସା ଦେଖିବା ପାଇଁ। କ'ଣ କରାଯିବ? ଭାଇମାନଙ୍କୁ ଡାକିଲି, ଭଉଣୀମାନଙ୍କୁ ଡାକିଲି, ମୋଗଲ ତାମସାର ସ୍କ୍ରିପ୍ଟ ରେଡ଼ି କଲି, ପୁରୁଣା କଳାକାରମାନଙ୍କୁ ନେଇକି ପାଖରେ ଯାଇକି ଯୋଗାଯୋଗ କଲି। କଳାକାରମାନଙ୍କ ପାଖରେ ଯୋଗାଯୋଗ କଲାବେଳେ କଳାକାରମାନେ ଯେତେବେଳେ ମୋଗଲ ତାମସା କରୁଥିଲେ ସେତେବେଳେ ୟଙ୍ଗ ଥିଲେ, ବର୍ତ୍ତମାନ ସେମାନେ ଏବଭ୍ 60। ତେଣୁ ମୋଗଲ ତାମସା କରିବା ପାଇଁ ଯେତେବେଳେ ମୁଁ ନିଷ୍ପତ୍ତି ନେଇକରି ଯାଇ ତାଙ୍କ ପାଖରେ ପହଞ୍ଚିଲି, ସେ ବହୁତ ଖୁସି ହେଲେ। ଆଉ ମୋତେ ଗୋଟିଏ ସେ କଥା କହିଲେ, ଯେଉଁଟାକି ତୁ ଆରମ୍ଭ କରିବା ପାଇଁ ଚାହିଁଛୁ, ବହୁତ ବାଧାବିଘ୍ନ ବି ଆସିପାରେ, କିନ୍ତୁ କେବେ ପଛକୁ ଘୁଞ୍ଚିବୁନି, ନିଶ୍ଚୟ କରିକି ତୁ ଦେଖେଇବୁ। ଆଉ ଆମେ ଯେତେ କଳାକାର ଅଛୁ ସମସ୍ତେ, ଆମର ଦେହ ଖରାପ ଥାଉ ଭଲ ଥାଉ, ଆମେ ନାଟ୍ୟ ଦେଖେଇବୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।